ବନ୍ଧୁଗଣ, ନମସ୍କାର। Odisha and Tamil Nadu Circle Cycle 3 notification release ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, GDS online engagement ବାହାରି ପଡ଼ିଛି ଆମ ଓଡ଼ିଶା ପାଇଁ। ଓଡ଼ିଶା ପିଲାମାନେ ବହୁତ ଦିନରୁ ୱେଟ୍ କରୁଥିଲେ, ପଚାରୁଥିଲେ କେବେ ଆସିବ, କେବେ ଆସିବ। ଫାଇନାଲି ଆପଣ ଦେଖିପାରୁଛନ୍ତି, appost.in ୱେବସାଇଟ୍ରେ ବର୍ତ୍ତମାନ Odisha Cycle 3 2060 post publish ହେଇଯାଇଛି। ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି ଆଉ ଆପଣଙ୍କର 80% ମାର୍କ ଅଛି ମେଟ୍ରିକ୍ରେ, ତାହେଲେ ଚାକିରି ଆପଣଙ୍କ ପାଇଁ ଥୁଆ। ସେ ଯୋଗୁଁ ଆପଣ ନିଶ୍ଚୟ ଏ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ନିଶ୍ଚୟ ଏଥିରେ ଲାଭବାନ ହେବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ କହିବି, ଆପଣ କେମିତି ଆପ୍ଲାଏ କରିବେ, କ'ଣ କରିବେ, ନିଶ୍ଚୟ ଆପଣ ଏଥିରେ ଲାଭବାନ ହେବେ। ଏଠି ଦେଖିପାରୁଛନ୍ତି ଡାଉନଲୋଡ଼ ନୋଟିଫିକେସନ୍, ମୁଁ ବର୍ତ୍ତମାନ ଡାଉନଲୋଡ଼ କରିଦେଇଛି। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ registration fee and submission of online application, ଆପଣଙ୍କର ଷ୍ଟାର୍ଟ ଡେଟ୍ 1/9/2020ରୁ ଆରମ୍ଭ ହୋଇଯାଇଛି, ଏଣ୍ଡ ଡେଟ୍ 30/9/2020 ପର୍ଯ୍ୟନ୍ତ ରହିବ। ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଷ୍ଟେଜ୍ ଟୁରେ ଫି ପେମେଣ୍ଟ କରିବାକୁ ପଡ଼ିବ, ଷ୍ଟେଜ୍ ଥ୍ରୀରେ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ। ୟା ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ନିଶ୍ଚୟ ଭିଡ଼ିଓରେ ବନିକି ରୁହନ୍ତୁ। Notification for the post of Gramin Dak Sevak Cycle 3 2020-21 Odisha Circle, ଆପଣଙ୍କର 31 ଅଗଷ୍ଟ 2020ରେ ଏଇଟା ପବ୍ଲିଶ ହେଇଛି। ତାପରେ ଆପଣଙ୍କର applications are invited by the respective engagement authorities as shown annexure 1. Annexure 1 ଯାହା ଦେଖାଯାଇଛି, ଜବ୍ ପ୍ରୋଫାଇଲ୍ କ'ଣ ଅଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM, ତାପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM, ଡାକ ସେବକ, ଏ ତିନିଟା ପୋଷ୍ଟ ପାଇଁ ଆପଣଙ୍କର ବାହାରିଛି। ଆପଣଙ୍କର BPM ପାଇଁ ଦରମା ରହିବ 12,000। ତାପରେ ମିନିମମ୍ ଆପଣଙ୍କର TRCA ରହିବ 14,500। ABPM ଡାକ ସେବକ ପାଇଁ ଆପଣଙ୍କର 10,000 ରହିବ TRCA 4 slab ପାଇଁ। ତାପରେ ଲେଭେଲ୍ 2 ଆପଣଙ୍କ TRCA 5 ପାଇଁ 12,000 ରହିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର 1/9/2020 ସୁଦ୍ଧା। ଆପଣଙ୍କର ଯେଉଁମାନେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେମାନଙ୍କୁ 5 ଇୟର୍ସ ରିଲାକ୍ସେସନ୍ ମିଳିବ। ଅଦର ବ୍ୟାକଗ୍ରାଉଣ୍ଡ ଯେଉଁମାନେ OBC ଅଛନ୍ତି, ସେମାନଙ୍କୁ 3 ଇୟର୍ସ ମିଳିବ। Personal with disable PWD 10 years ମିଳିବ। PWD plus OBC ଯେଉଁମାନେ ଅଛନ୍ତି 13 years। PWD SC ST ପିଲାମାନଙ୍କୁ 15 ଇୟର୍ସ ରିଲାକ୍ସେସନ୍ ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? Secondary school examination pass certificate, 10th standard with passing marks, mathematics, local language and English ହେଇଥିବା ଆପଣଙ୍କର ନିହାତି ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ନିହାତି ଆସୁଥିବା ଦରକାର। ତାପରେ 10th କ୍ଲାସ୍ରେ ଆପଣଙ୍କର ଗୋଟେ କମ୍ପଲସରି ଓଡ଼ିଆ ସବଜେକ୍ଟ ରହିଥିବା ନିହାତି ଦରକାର। ଏଥିରେ ଆପଣଙ୍କ names of circle, official language and state under each circle ପାଇଁ ସବୁ ବାହାର କରିଛନ୍ତି। ଏଇଟା ଓଡ଼ିଶା ଦେଖିପାରୁଛନ୍ତି, ଓଡ଼ିଶା ଓଡ଼ିଆ ଆପଣଙ୍କର ଆସୁଥିବା ନିହାତି ଦରକାର। ସେମିତି ବେସିକ୍ କମ୍ପ୍ୟୁଟର ଟ୍ରେନିଂ ଆପଣଙ୍କୁ ଆସୁଥିବା ଦରକାର। ଗୋଟେ ସାର୍ଟିଫିକେଟ୍ 6 ମନ୍ଥସର ଆପଣଙ୍କ ପାଖରେ ନିହାତି ରହିଥିବ। 60 ଡେଜ୍ର ଡ୍ୟୁରେସନ୍ର ଗୋଟେ ଆଟଲିଷ୍ଟ ଆପଣଙ୍କର ଗୋଟେ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କୁ ଆସୁଥିବା ଦରକାର। ସେଥିରେ ଆପଣଙ୍କୁ MS office ଆଉ how to operate computer, ଏଇସବୁ ଟିକିନିକି ଜିନିଷ ଆସୁଥିଲେ ଆପଣଙ୍କୁ ଏନଫ୍। ତାପରେ ରେସିଡେନ୍ସ ପାଇଁ ଆପଣଙ୍କୁ ଏଥିରେ ଯେତେବେଳେ ଭର୍ତ୍ତି ହେଇଯିବେ, ସେତେବେଳେ ଆପଣଙ୍କୁ ଗୋଟେ ରେସିଡେନ୍ସ ଚୁଜ୍ କରିବାକୁ ପଡ଼ିବ, ସେଠି ଆପଣଙ୍କୁ ରହିବାକୁ ପଡ଼ିବ। ୟା ପରେ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କ୍ ମୁଁ କାର୍ଡ଼ରେ ଦେଇଦେବି, ତାକୁ ଦେଖିକି ଆପଣ ଜାଣିପାରିବେ। GDS ଉପରେ ଆମେ ବହୁତ ସାରା ଭିଡ଼ିଓ, ଗତ ବର୍ଷ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଏଥିରେ ମୁଁ ପରସେଣ୍ଟେଜ୍ କେତେ ରହିବ, କଟଅଫ୍ କେତେ ଯିବ ମଧ୍ୟ କହିଥିଲି ଆଉ ସଠିକ୍ ଆସିଥିଲା। ସେ ଉପରେ ମଧ୍ୟ ଆପଣ ଦେଖିପାରିବେ। ଯେମିତି ଦେଖିପାରୁଛନ୍ତି, ଗୁଜୁରାଟ, କର୍ଣ୍ଣାଟକ ବାହାରିଥିଲା। ତାପରେ ବହୁତ ସାରା ଯେତିକି ବାହାରିଛି ମୁଁ ସବୁ ଅପଲୋଡ଼ କରିଛି, ତାକୁ ଦେଖିଲେ ମଧ୍ୟ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା କ୍ଲିୟର କରିଦେବି ସବୁ ଜିନିଷ, କ'ଣ କ'ଣ ଦରକାର, କ'ଣ ନାହିଁ। ଆପଣଙ୍କୁ ନଲେଜ ଅଫ୍ ସାଇକ୍ଲିଂ ଆସୁଥିବା ଦରକାର। ଆଡିକୁଏଟ୍ ମିନ୍ସ ଲାଇଭଲିହୁଡ଼, ଆପଣ ଏଇ ଚାକିରି ଉପରେ ଯେମିତି ନିର୍ଭର ନ ହେବେ, ସେମିତି ନ ହେଇଥିବା ଦରକାର। ଆପଣଙ୍କୁ ସାଇଡ଼୍ ବାଇ ସାଇଡ଼୍ ଇନକମ୍ ଆସୁଥିବା ଦରକାର ବୋଲି କୁହାଯାଉଛି। ଆପଣଙ୍କୁ ଏଥିରେ ଏଠି କୁହାଯାଉଛି, ଆପଣଙ୍କୁ 1 ଲାଖ ଆପଣଙ୍କୁ ସିକ୍ୟୁରିଟି ଫିସ୍ ଦେବାକୁ ମଧ୍ୟ ଏଥିରେ କୁହାଯାଉଛି। Existing security amount in case of post branch and other approved GDS is ABPM Dak is 1 lakh. ଆପଣଙ୍କୁ ଏ ଆମାଉଣ୍ଟ ଜମା କରିବାକୁ ପଡ଼ିବ ଯେତେବେଳେ ଆପଣ ଭର୍ତ୍ତି ହେଇଯିବେ, ଯେତେବେଳେ ଆପଣ ଚାକିରି କରିବାକୁ ଯିବେ, ତାପରେ ସେ ସମୟରେ ଆପଣଙ୍କୁ ଏଇ ଜମା ପଇସା କରିବାକୁ ପଡ଼ିବ in a advance. Accommodation for location, ଆପଣଙ୍କୁ ଆକୋମୋଡେସନ୍ ଆପଣଙ୍କ ହିସାବରେ, ଆପଣ ଯେଉଁ ସବ୍ ଡିଭିଜନରେ ଆପଣ ଭର୍ତ୍ତି ହେବେ, ସେଇ ଡିଭିଜନ ପାଇଁ ଆପଣଙ୍କୁ ଆକୋମୋଡେସନ୍ ନିଜେ ଚୁଜ୍ କରିବାକୁ ପଡ଼ିବ। ଏଥିରେ ଏକ୍ଜାମ୍ପସନ୍ ଅଫ୍ ଫି ମଧ୍ୟ ରଖାଯାଇଛି 100 ରୁପିସ୍। ଆପଣଙ୍କୁ applicants belonging to the category unreserved OBC, EWS, male, transgender ମାନଙ୍କୁ have to pay fee of 100 rupees ରଖାଯାଇଛି। ଏଠି ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ।
ଯେମିତିକି ଦେଖିପାରୁଛନ୍ତି, ଏଠି ଟ୍ରାନ୍ସଜେଣ୍ଡର ମାନଙ୍କୁ ମଧ୍ୟ ଏକ୍ଜାମ୍ଟ କରାଯାଇଛି। ସେ ଯୋଗୁଁ ଟ୍ରାନ୍ସଜେଣ୍ଡର ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିବ? Selection will be made as per automatic generated merit list. ଆପଣଙ୍କୁ ମେରିଟ୍ ଲିଷ୍ଟ ଯେଉଁଟା ବାହାରିବ, ସେଟା ଅଟୋମେଟିକ୍ ଜେନେରେଟ୍ ହେବ। How to apply? କେମିତି ଆପ୍ଲାଏ କରିବେ? Candidate must ensure to go through the notification. ଆପଣଙ୍କୁ ନୋଟିଫିକେସନ୍ ଥରଲି ପଢ଼ିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆପଣଙ୍କର ଯେମିତି ଆପ୍ଲିକେସନ୍ ନେମ୍, ଆପ୍ଲିକାଣ୍ଟ ନେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ମୋବାଇଲ, ଫାଦର୍ସ ନେମ୍ ଯାହା ଆପଣଙ୍କର ଟେନ୍ଥ ସାର୍ଟିଫିକେଟ୍ ସେଟା ଲେଖିବାକୁ ପଡ଼ିବ। ମୋବାଇଲ ନମ୍ବର ଲେଖିବାକୁ ପଡ଼ିବ। ଆଧାର ନମ୍ବର ଲେଖିବାକୁ ପଡ଼ିବ। ଇମେଲ୍ ଲେଖିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବର୍ଥ ଲେଖିବାକୁ ପଡ଼ିବ। ଜେଣ୍ଡର ଆପଣଙ୍କର ଯାହା ଅଛି, ଟ୍ରାନ୍ସଜେଣ୍ଡର, ଫିମେଲ୍, ମେଲ୍, ଯାହା ବି ଆପଣଙ୍କ ଜେଣ୍ଡର ଥିବ ଲେଖିପାରିବେ। ଏଠି ଆପଣଙ୍କର କମ୍ୟୁନିଟି ଯାହା ଅଛି ମଧ୍ୟ ଲେଖିପାରିବେ। ଏଇସବୁ ଭରିଲା ପରେ ତାପରେ ଆପଣଙ୍କୁ ପ୍ରିଭ୍ୟୁ ପାଇଁ, ଏଇଟା ସବମିଟ୍ କରିବା ଆଗରୁ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କରିକି ଦେଖିନେବେ ଆପଣ ଯାହା ଭରିଛନ୍ତି ସେଟା ଠିକ୍ ଅଛି କି ନାହିଁ। ତାପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ତାପରେ ଆପଣଙ୍କୁ କ'ଣ ହେବ? ତାପରେ ଷ୍ଟେଜ୍ ଟୁରେ ଆପଣଙ୍କୁ initially candidate has to register in the registration model once per cycle and obtain unique registration. ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ଗୋଟେ ୟୁନିକ୍ ରେଜିଷ୍ଟ୍ରେସନ୍ ନମ୍ବର ପାଇବେ। ସେ ରେଜିଷ୍ଟ୍ରେସନ୍ ନମ୍ବର ପାଇଲେ ତାପରେ ଷ୍ଟେଜ୍ ଟୁରେ ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଯେମିତି ଲେଖା ହେଇଛି, fee payment: unreserved, OBC, EWS, male, transgender need to make fee payment. ଏଠି ଆପଣ ଫି ପେମେଣ୍ଟ କରିବେ। In case of online payment, if no confirmation is received after the deduction of amount, candidate କ'ଣ କରିବେ ତାପରେ? Candidate can wait up to 72 hours. ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଅଫଲାଇନ୍ ପେମେଣ୍ଟ ମଧ୍ୟ ଆପଣ ହେଡ଼୍ ଅଫ୍ ପୋଷ୍ଟ ଅଫିସରେ ଯାଇକି କରିପାରିବେ। ତାପରେ ଷ୍ଟେଜ୍ ଥ୍ରୀରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଫି ପେମେଣ୍ଟ, ଷ୍ଟେଜ୍ ଟୁରେ ଫି ପେମେଣ୍ଟ କରିବେ। ଫି ପେମେଣ୍ଟ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଯାହା ଆପଣ ଏଠି ପାଇଥିବେ, ଯାହା ରେଜିଷ୍ଟ୍ରେସନ୍ ନମ୍ବର ୱାନ୍, ଷ୍ଟେଜ୍ ୱାନ୍ରେ ଯାହା ନମ୍ବର ପାଇଥିବେ, ଏଠି ଆପଣଙ୍କୁ ଆସିକି ରେଜିଷ୍ଟ୍ରେସନ୍ ନମ୍ବର ଆଡ଼୍ କରିବାକୁ ପଡ଼ିବ। ତାପରେ ମୋବାଇଲ, ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଡ଼୍ କଲେ ଆପଣଙ୍କୁ mobile number, name, community, amount ଆପଣଙ୍କୁ ଏଠି ଭରିବାକୁ ପଡ଼ିବ। ଭରିବାକୁ ପଡ଼ିଲା ତାପରେ ଭରିବାକୁ ପଡ଼ିବ। ତାପରେ ମେକ୍ ପେମେଣ୍ଟ କରିଦେବେ। ମେକ୍ ପେମେଣ୍ଟ କଲା ପରେ ଆପଣଙ୍କର ପେମେଣ୍ଟ ହେଇଗଲା। ତାପରେ ଆପଣଙ୍କୁ ଷ୍ଟେଜ୍ ଥ୍ରୀକୁ ଆସିବାକୁ ପଡ଼ିବ। ଷ୍ଟେଜ୍ ଥ୍ରୀରେ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିବାକୁ ପଡ଼ିବ। ତାପରେ ସର୍କଲ୍ ଆପଣ ଓଡ଼ିଶା ସର୍କଲ୍ ଦେଇଦେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲେ ଆପଣଙ୍କର ତାପରେ ଅନଲାଇନ୍ ଯାହା ବି ପ୍ରୋସେସ୍ ଅଛି, ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଓପନ୍ ହେବ, ସେଥିରେ ଭରିବାକୁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଚୁଜ୍ ପ୍ରିଫରେନ୍ସ, ଆପଣଙ୍କୁ ପ୍ରିଫରେନ୍ସ ବିପିଏମ୍, ଏବିପିଏମ୍, ଡାକ ସେବକ ଯେଉଁଥିରେ ଯିବା ପାଇଁ ଯାଉଛନ୍ତି, ସେଇ ଚୁଜ୍ କରିବାକୁ ପଡ଼ିବ ପ୍ରିଫରେନ୍ସ। ତାପରେ ପ୍ରିଣ୍ଟ, ଆପଣଙ୍କୁ ପ୍ରିଣ୍ଟ, ଆପ୍ଲିକେସନ୍ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଲେଖା ହେଉଛି, "If you have already apply, to know the status." ଏଠି ଆପଣ ଯଦି ଆପ୍ଲାଏ କରିଛନ୍ତି, ଏଠି କ୍ଲିକ୍ କରିକି ଆପଣ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଏଇଟା ଥିଲା ଆପଣ ଅନଲାଇନ୍ କେମିତି ଆପ୍ଲାଏ କରିବେ, ବୁଝିଗଲେ। ଯଦି ଆପଣଙ୍କୁ ଏଇ ଭିତରେ କିଛି ବି ଡାଉଟ୍ ଅଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପୁରା ଆପଣଙ୍କୁ ହେଲ୍ପ କରିବି, କାହିଁକିନା ମୁଁ ଜିଡିଏସ୍କୁ ପୁରା କଭର କରୁଛି। ସେ ଯୋଗୁଁ ଆପଣ ନିଶ୍ଚୟ ଆମ ସେଥିରେ କମେଣ୍ଟ କରନ୍ତୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ସବୁ ପ୍ରକାର ହେଲ୍ପ କରିବି ଆପଣଙ୍କୁ ଜିଡିଏସ୍ ଉପରେ। ତାପରେ ଏଥିରେ ଆପ୍ଲିକେସନ୍ ସବମିଶନ୍ ନମ୍ବର କୁହାଯାଉଛି, 1/9/2020ରୁ 30/9/2020 ପର୍ଯ୍ୟନ୍ତ ରହିବ। ଆପଣଙ୍କୁ ଆପ୍ଲିକେସନରେ ନେମ୍ ଲେଖିବାକୁ ପଡ଼ିବ, ଫାଦର୍ସ ନେମ୍, ମୋବାଇଲ ନମ୍ବର, ଯାହା ବି ଏଠି ଦିଆଯାଇଛି, date of birth, gender, community, physical handicap ଥିଲେ ତାର ଡେଟା ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ online, board in which 10th class pass, year of passing 10th class, ଏଇଟାକୁ ଆପଣଙ୍କୁ ଥରଲି ପଢ଼ିବାକୁ ପଡ଼ିବ। ଏଠି ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, certificate issued by the district register magistrate, transgender ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଅପଲୋଡ଼। ଏଠି ଫୋନ୍ ନମ୍ବର, ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ବନ୍ଧୁଗଣ, ଯଦି କିଛି ଡାଉଟ୍ସ ହୁଏ, ସେଠି ମଧ୍ୟ କଲ୍ କରିପାରିବେ। ଆପଣମାନେ ଆମକୁ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ଆପଣ ଯାହା ବି ଡିଟେଲ୍ସ ଖବର ନେଇପାରିବେ। ତାପରେ ଲାଷ୍ଟରେ ଏଠି ଗ୍ରାମୀଣ ଡାକ ସେବକ ଭ୍ୟାକେନ୍ସି ପୋଜିସନ୍ ଦିଆହେଇଛି, ଦେଖିପାରୁଛନ୍ତି, ପୁରା ଭ୍ୟାକେନ୍ସି ପୋଜିସନ୍ ଦିଆହେଇଛି। ଆସ୍କା ସର୍ବପ୍ରଥମେ ଆଲଫାବେଟିକାଲ ଏଇଟା ଅର୍ଡ଼ରରେ ଅଛି। ଆସ୍କା ଆସୁଛି, ଏ ଫର୍ ଆସ୍କା, ଏମିତି ପୁରା ଆପଣଙ୍କର ସବୁ ଡିଭିଜନ ପାଇଁ ସେମାନେ ବାହାର କରିକି ରଖିଛନ୍ତି। ଏଠି ଲାଷ୍ଟରେ ଦେଖିପାରୁଛନ୍ତି, ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର 206 ପୋଷ୍ଟ ଅଛି, ଓବିସି ପାଇଁ 217 ପୋଷ୍ଟ ଅଛି, ପିଡବ୍ଲ୍ୟୁଡିଏ ପାଇଁ 7ଟା ପୋଷ୍ଟ ଅଛି, ପିଡବ୍ଲ୍ୟୁଡି ପାଇଁ 19ଟା ପୋଷ୍ଟ, ପିଡବ୍ଲ୍ୟୁଡିସି ପାଇଁ 26ଟା ପୋଷ୍ଟ, ପିଡବ୍ଲ୍ୟୁଡି ଡି ପାଇଁ ଚାରିଟା ପୋଷ୍ଟ, ଏସ୍ସି ପାଇଁ 289, ଏସ୍ଟି ପାଇଁ 429, ଅନରିଜର୍ଭ ପାଇଁ 863। ଟୋଟାଲ୍ ଆପଣଙ୍କୁ 2060 ଭ୍ୟାକେନ୍ସିଜ୍ ବାହାରିଛି। ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାକି ଆମେ ଜାଣିପାରିବୁ ଆମ ଓଡ଼ିଶାରୁ କେତେ ପିଲା ଆପ୍ଲାଏ କରିପାରୁଛନ୍ତି।
ବନ୍ଧୁଗଣ, ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି କିଛି ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ପୁରା ହେଲ୍ପ କରିବୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।